To my channel. ଆସନ୍ତୁ, ଆଜି ମୁଁ ଆଳୁ ପାଳଙ୍ଗର ଏକ ରେସିପି ବନେଇକି ଦେଖେଇବି। ଦେଖନ୍ତୁ, ଏଇଭଳି ପୁରା ଏଇଭଳି ମୁଁ ବନେଇକି ଦେଖେଇବି। କେତେ ସୁନ୍ଦର ଆଟ୍ରାକ୍ଟିଭ୍ ହେଇଛି, ଟେଷ୍ଟ ବି ବହୁତ ବଢ଼ିଆ ଅଛି। ଆପଣ ବନେଇକି ଖାଇଲେ ଜାଣିପାରିବେ। ପୁରା ଭିଡ଼ିଓଟି ଦେଖନ୍ତୁ। ଏଇଠି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ଟିଏ ନିଶ୍ଚୟ କରନ୍ତୁ। ଆସନ୍ତୁ ଷ୍ଟାର୍ଟ କରିବା, କେମିତି ଆମେ ଆଳୁ ପାଳଙ୍ଗର ରେସିପି ବନେଇଲେ। ତରକାରୀ ପାଇଁ କ'ଣ କ'ଣ ସାମଗ୍ରୀ ଦେଖନ୍ତୁ। ପାଳଙ୍ଗ ଶାଗ ଏଇଠି ମୁଁ ଧୋଇକି ରଖିଛି ଭଲ ଭାବରେ। ଆମେ ଏଇଟାକୁ କୁଚେଇକି କାଟିବା। ଏଇଠି ମୁଁ ଦୁଇଟି ଆଳୁ, ଦୁଇଟି ଛୋଟ ଛୋଟ ବାଇଗଣ ଏଇଟାକୁ ମୁଁ କାଟିକି ରଖିଛି। ବାଇଗଣ ଦେଲେ ବହୁତ ବଢ଼ିଆ ଟେଷ୍ଟ ଆସେ। ଏଇଠି ମୁଁ ଗ୍ରୀନ୍ ମଟର ରଖିଛି ଛଡ଼େଇକି। ଏଠି ପିଆଜ ଆଉ ଟମାଟୋ, ଏଭଳି ଦୁଇଟି ଟମାଟୋ ରଖିଛି, ଗୋଟେ ପିଆଜ କାଟିକି ନେଇଛି ମୁଁ। ଏଇଥିରେ ଗୋଟେ ପିଆଜ ଆଉ ଦୁଇଟି ରସୁଣ, କିଛି ଧନିଆ ପତ୍ର ଆଉ ଅଦା, 1 ଇଞ୍ଚର ଅଦା ଏଠି ମସଲା ପାଇଁ ନେଇଛି। ଆମେ ଏବେ ଷ୍ଟାର୍ଟ କରିବା। ଫାଷ୍ଟ ମସଲା ପେଶି ଆଣିବା। କଡ଼କା ଏଠି ବସେଇକି ଗରମ କରିନେଇଛି। ଆମେ ଏଇଠି ଅଳ୍ପ ତେଲ ଦେବା, ଅଳ୍ପ ଟିକେ ତେଲ ଦେବା। ମୁଁ ଏବେ ଏଇ ଯେଉଁ ଆଳୁ ବାଇଗଣ ଅଛି, ଆମେ ସେଇଟାକୁ ଫାଷ୍ଟ ଟିକେ ସନ୍ତୁଳି ଦେବା। ଆମେ ଏଇଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଏଇଠି ଅଳ୍ପ ଟିକିଏ ହଳଦୀ ଗୁଣ୍ଡ ଦେଇଦେବା। ତାପରେ ଏଟାକୁ ଆମେ ଗୋଳେଇ ଦେବା। ଏଟାକୁ ଆମେ ଟିକେ ଦର ସିଝା ହେବା ପର୍ଯ୍ୟନ୍ତ ଆମେ ଏଠି ଟିକେ ତାକୁ ସନ୍ତୁଳି ଦେବା। ମୁଁ ଏଠି ଗୋଡ଼େଇ ନେଉଛି, ନହେଲେ ବାଇଗଣ କାଙ୍କ ସିଝା ହେଇଯିବ। ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମରେ ରଖିବା। ଏଇଠି ଦେଖନ୍ତୁ, ଆମେ ଏଇଠି ଖୋଲିକି ଦେଖିବା। ଦେଖନ୍ତୁ, ଆମର ଆଳୁ ବାଇଗଣ ଭଜା ହେଇଯାଇଛି। ଯେଉଁ ସନ୍ତୁଳି ଥିଲା ତେଲ ପକେଇକି ଏଠି ଦେଖିବା, ବାଇଗଣ ଦେଖନ୍ତୁ ପୁରା ସିଝି ଯାଇଛି। ଆଳୁ ବି ଚେକ୍ କରିବା, ଆଳୁ ବି ପୁରା ସିଝି ଯାଇଛି। ଦେଖନ୍ତୁ, ଆମେ ଏବେ ଏଟାକୁ ସାଇଡ଼କୁ ତାଟିଆକୁ କାଢ଼ି ନେବା। ଏଇଥିରେ ଆମେ ମସଲା କଷିବା। ଏବେ ଆମେ ଏଇ କଡ଼କା ଗରମ ଅଛି ଲୋ ମିଡ଼ିୟମରେ, ଆମେ ଏବେ ମସଲା କଷିବା ପାଇଁ ତେଲ ଦେବା। ଏଇଠି ଅଳ୍ପ ଟିକେ ତେଲ ଦେଇଛି। ଏଇଟା ଦେଖନ୍ତୁ, ମୁଁ ଏଇଠି ଜଷ୍ଟ ଟିକେ ଚିନି ଦେବି। ଦେଖନ୍ତୁ, ଏଇଠି ଚିନି ଦେଖନ୍ତୁ ଲାଲ ହେଇ ଆସିଲାଣି। ଆମେ ଏଇଠି ଜିରା ଦେଇଦେବା ଅଳ୍ପ, ଆଉ ଏଠି ପିଆଜ, କଟା ପିଆଜ ରଖିଥିଲା, ଆମେ ସେ ପିଆଜ ଦେଇଦେବା। ପିଆଜ ଟିକେ ଜରିବା ପର୍ଯ୍ୟନ୍ତ, ପିଆଜ ଏଇଠି ଜରିବା ଭିତରେ ଆମେ ଏଇଠି ଟିକେ ହଳଦୀ ଦେଇଦେବା, ପୁରା ଜଷ୍ଟ ଟିକେ ଦେଇଛି। ସ୍ୱାଦ ଅନୁସାରେ ଲୁଣ ଆଉ ଲଙ୍କାଗୁଣ୍ଡ ଦେଇଦେବା। ଏଇଟାକୁ ମିଶାଇଦେବା। ଏଇଠି ଆମେ ଟମାଟୋ ଦେଇଦେବା। ଯେଉଁ ବଟା ମସଲା ରଖିଥିଲେ, ଆମେ ସେଇ ବଟା ମସଲାକୁ ଦେଇଦେବା। ଦେଇକି ଆମେ ଏଇଠି 5 ମିନିଟ୍ କଷିବା ଲୋ ଟୁ ମିଡ଼ିୟମରେ ରଖିକି। ଆମେ ଏଇଠି ଖୋଲିକି ଦେଖିବା। ଦେଖନ୍ତୁ, ଜମା ବି ନେଉଟେଇ ନାହିଁ, ଯେମିତି ପାଳଙ୍ଗ ଶାଗ ଦେଇଥିଲି ସେମିତି ଅଛି। ଆମେ ଏବେ ଏଇଥିରେ ଆମେ ପରିବା ଯେଉଁ ଆମେ ସନ୍ତୁଳିକି ରଖିଥିଲେ ଏଇଟାକୁ ଦେଇଦେବା। ଦେଇକି ଆମେ ଏଇଟାକୁ ଭଲ ଭାବରେ ଗୋଳେଇ ନେବା। ଏଇଠି ଗୋଳେଇବା ଭିତରେ ଏଇଠି ଆମେ ଗରମ ମସଲା ଦେଇଦେବା ଅଧ ଚାମଚ। ଆମେ ଏଠି ଗରମ ମସଲା ଦେଇଦେବା। ଦେଖନ୍ତୁ, ଦେଇକି ତାକୁ ଭଲ ଭାବରେ ଥରେ ଏଭଳି ଗୋଳେଇ ନେବେ। ଏଇଟା ଏଇଭଳିଆ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଆମେ କଷିବା। ଖୋଲିକି ଦେଖିବା। ଦେଖନ୍ତୁ କେତେ ସୁନ୍ଦର ବନିଛି, ଫୁଟୁଛି ମଧ୍ୟ ବହୁତ ବଢ଼ିଆ। ଆମେ ଏଇଟାକୁ ଏଭଳି ଯଦି ଆପଣଙ୍କର ଗରମ ଭାତରେ ଖାଇବା ପାଇଁ ଟିକେ ଝୋଳ ଦରକାର ହେଇପାରେ, ଆମେ ଏଇଭଳି ମଝିରେ ଚାରିପଟୁ ଆଡ଼େଇ ଦେବା, ମଝିରେ ଜାଗା କରିଦେବା। କରିକି ଆମେ ଏଇଠି ଟିକେ ପାଣି ଦେଇଦେବା, ପୁରା ଟିକେ ପାଣି ଦେଇଦେବା। ତା ପାଣିଟା ଫୁଟିଲା ପରେ ଆମେ ଏଇଟାକୁ ମିଶାଇଦେବା। ଆମେ ଏଇଠି ଦେଖିବା ପାଣି ଫୁଟିଲାଣି କି ନାହିଁ। ଦେଖନ୍ତୁ, ସେଇ ପାଣି ଯେଉଁ ଆମ ମଝିରେ ଟିକେ ପାଣି ଦେଇଥିଲେ, ସେ ପାଣି ଫୁଟିଲାଣି। ଆମେ ଏବେ ଏଇଟାକୁ ସବୁକୁ ମିଶାଇଦେବା। ଆମର ଏବେ ପାଳଙ୍ଗ ତରକାରୀ ବନିକି ରେଡ଼ି, ଆଳୁ ପାଳଙ୍ଗ। ଦେଖନ୍ତୁ, ଏଭଳି ବନେଇ ଖାଆନ୍ତୁ। ମୁଁ ଜଷ୍ଟ ଟିକିଏ ପାଣି ଦେଇଛି, ବେଶୀ ପାଣି ଦେଇନି। ଆମେ ଯଦି ଡାଲମା କରିବା ବେଶୀ ପାଣି ଦେଲେ ଚଳିବ, ଆମେ ଯେହେତୁ ଡାଲି ଦେଇନାହାନ୍ତି। ଏଇଭଳି ଭଲ ଭଲ ରେସିପିର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ନୂଆ ହେଇଥିଲେ। ଦେଖନ୍ତୁ, ଭିଡ଼ିଓର ତଳେ ଯେଉଁ ଡାହାଣ ପଟେ ଲାଲ କଲର୍ ବଟନ୍ ଅଛି, ସେଇଟାକୁ ଦବାଇବେ। ତାପରେ ଅଲ୍ ନୋଟିଫିକେସନ୍ ଉପରେ ଦବାଇ ଦେଲେ ଯାହାକି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମୋବାଇଲକୁ ଆସିଯିବ, ଆପଣ ସବୁ ଦେଖିପାରିବେ। ଦେଖନ୍ତୁ, ଏଭଳି ବନେଇ ଖାଆନ୍ତୁ। କମେଣ୍ଟ ଟିକେ ନିଶ୍ଚୟ କରିବେ, ଭଲ ଲାଗିଲେ ଲାଇକ୍ ଟିକେ କରିବେ। ଆମେ ଏବେ ଏଟାକୁ ସର୍ଭ। ଦେଖନ୍ତୁ କେତେ ସୁନ୍ଦର ବନିଛି, ବହୁତ ବଢ଼ିଆ କଲର୍ ଆସିଛି।